ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ସମାବେଶ ରସୁଲପୁର ବ୍ଲକ ବାରବାଟୀ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ଧର୍ମଶାଳାରେ ହେଉଥିବା ଦୁର୍ନୀତି ଆଉ କୁଶାସନ ବିରୁଦ୍ଧରେ ସ୍ୱରଉତ୍ତୋଳନ କରିବା ସହ ଜନସାଧାରଣଙ୍କ ପ୍ରତି ହେଉଥିବା ଏକଛତ୍ରବାଦ ଏବଂ ମନମୁଖୀ ଶାସନକୁ କିଭଳି ପ୍ରତିହତ କରି ଏକ ସ୍ୱଚ୍ଛ ଶାସନ ବ୍ୟବସ୍ଥା କରାଯାଇପାରିବ ତାହା ଉପରେ ଆଲୋଚନା କରାଯାଇଥିଲା।
ଏ ଧର୍ମଶାଳାରେ ଚାଲିଥିବା ସମସ୍ତ ବ୍ଲକ, ତହସିଲ ଏବଂ ଥାନାରେ ଯେଉଁ କୁଶାସନ ଏବଂ ଗୋଟେ ନିଷ୍ପେଷିତ, ଅବହେଳିତ ଏବଂ ଗୋଟେ ଦରିଦ୍ର ଲୋକଟେ ତା ହକ୍ ପାଇପାରୁନି, ତା ହକ୍ ପାଇବା ପାଇଁ ଓ ଧର୍ମଶାଳାରେ ସୁଶାସନ ହେବା ପାଇଁ ଆମେ ଗୋଟେ ପରିବର୍ତ୍ତନ ନାରା ଦେଇଛୁ, ଯାହା ମାଧ୍ୟମରେ ଆମେ ଧର୍ମଶାଳାରେ ସମସ୍ତେ ନେତୃତ୍ୱ ନେଇ ସେଭଳିଆ ଶାସନକୁ ଏଠି ହଟେଇ ଗୋଟେ ସୁଶାସନ ଆସି ସୁନାର ଧର୍ମଶାଳା ଲଢ଼ିବୁ।
ବାରବାଟୀ ପଞ୍ଚାୟତର ମା, ଭଉଣୀ, ଭାଇମାନେ, ଯୁବକମାନେ ଯେଉଁଭଳି ଭାବରେ ଧର୍ମଶାଳାରେ ପରିବର୍ତ୍ତନ କରିବା ପାଇଁ ଆଜି ଏକଜୁଟ ହେଇଛନ୍ତି, ଏଥିରୁ ପ୍ରମାଣିତ ହେଉଛି କାହାରି ଡରକୁ ଡରିବା, କାହାକୁ ଡରକୁ ଆମର ଭ୍ରୂକ୍ଷେପ ନାହିଁ। ଆମେ ଧର୍ମଶାଳାରେ ଲଢ଼ାଇ କରିବୁ ଏବଂ ପରିବର୍ତ୍ତନ କରିବୁ।
ଏହି ସମାବେଶକୁ ଏକ ସଂଗ୍ରାମ ଭାବେ ନେଇ ସବୁ ବର୍ଗର ବ୍ୟକ୍ତି ବିଶେଷ ସାମିଲ ହୋଇଥିଲେ। ଧର୍ମଶାଳାକୁ କିଭଳି ପରିବର୍ତ୍ତନ କରାଯିବ ସେଥିପାଇଁ ଗୁରୁତ୍ୱାରୋପ କରାଯାଇଥିଲା।